ଆମେ କ'ଣ ପଢ଼ି ସାରିଥିଲେ ଲାଷ୍ଟ କ୍ଲାସ୍ରେ? ଅରଣ୍ୟ ଭୂମି ବିଷୟରେ କିଛି ପଢ଼ିଥିଲେ। କେତେ ପରସେଣ୍ଟେଜ ଅରଣ୍ୟ ଭୂମି ଅଛି, କେଉଁ କେଉଁ ଷ୍ଟେଟ୍ରେ ବେଶୀ ଅଛି, କେଉଁ କେଉଁ ଷ୍ଟେଟ୍ରେ କେତେ ପରସେଣ୍ଟରୁ କେତେ ପରସେଣ୍ଟ ଅଛି, ଏଗୁଡ଼ା ପଢ଼ିଲେ। ବର୍ତ୍ତମାନ ପଢ଼ିବା ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ କ'ଣ। ଅରଣ୍ୟ କ୍ଷୟ ମାନେ ଜଙ୍ଗଲ ହ୍ରାସ ପାଉଛି, ଗଛଲତାର ସଂଖ୍ୟା ପରିମାଣ ହ୍ରାସ ପାଉଛି ଯେଉଁ, ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ତମେମାନେ ଅଲରେଡ଼ି ଜାଣିଛ, ହଁ କି ନାହିଁ? ଆରେ ଜାଣିନ? କ'ଣ କ'ଣ? ଜନବସତି, ବିଶେଷତଃ ନଗରୀକରଣ ଯୋଗୁଁ ଆମେ ସମସ୍ତେ ଅୟସ ଆରାମରେ ରହିବା ପାଇଁ ଚାହୁଁଛେ, ସବୁ ପ୍ରକାର ସୁବିଧା ହାତ ପାହାନ୍ତାରେ ପାଇବା ପାଇଁ ଚାହୁଁଛେ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଚାହୁଁଛେ, ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଚାହୁଁଛେ, ହଁ କି ନାହିଁ? ବିଭିନ୍ନ ଆଧୁନିକୀକରଣ କରିବାକୁ ଚାହୁଁଛେ, ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରିବା ପାଇଁ ଚାହୁଁଛେ। ଘର ଭିତରେ ଥାଇକି ଆମେ ଯେମିତି କେଉଁ ଜାଗାରୁ ଗୋଟେ ଜାଗାରୁ ଉଠିବାନି, ସବୁ କାମ ହେଇଯାଉଥିବ, ରିମୋଟ୍ ମାଧ୍ୟମରେ ଡୋର୍ ଓପନ୍ କରିବା, ବନ୍ଦ କରିବା, ସବୁ ଜିନିଷ ଚାଲୁଛି, ହଁ କି ନାହିଁ? ତ ଏଇଭଳିଆ ସବୁ ଜନବସତି ସ୍ଥାପନ, ବିଶେଷତଃ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତା ପଡ଼ୁଛି ଅଧିକ, କୃଷି ଭୂମିର ଆୟତନ ବୃଦ୍ଧି। ଆଉ କ'ଣ? ଅରଣ୍ୟ କ୍ଷୟର ହ୍ରାସ କ'ଣ ପାଇଁ ହେଉଛି? ଆଉ ଗୋଟେ କାରଣ ହେଉଛି କୃଷି ଭୂମିର ଆୟତନ ବୃଦ୍ଧି। ଦେଖ ତ ଏଠି କ'ଣ ହେଉଛି ନା, ନଗରୀକରଣ ପାଇଁ ଭୂମିର ଆବଶ୍ୟକତା ପଡ଼ୁଛି। ଜନବସତି, ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଲୋକମାନେ କ'ଣ, ଧର ମାନେ ଚାରି ପାଞ୍ଚ ଭାଇ ଜଣ ଗୋଟେ ଘରେ ଅଛନ୍ତି, ତାଙ୍କୁ ତାପରେ ତାଙ୍କର ନେକ୍ସଟ ଜେନେରେସନ୍ ବଢ଼ିଲା, ସେମାନଙ୍କର ଜଣେ ଜଣଙ୍କର ଗୋଟେ ଦୁଇଟି ସନ୍ତାନ ହେଲା ବେଳକୁ ସେମାନେ 10 ଜଣ ହେଇଗଲେ। ତ ସେମାନଙ୍କୁ ଜାଗା ସର୍ଟେଜ୍ ପଡ଼ିବ ସେଇ ଜାଗାରେ ରହିବା ପାଇଁ, ଘରେ ରହିବା ପାଇଁ। ତେଣୁ ସେମାନେ ଅଲଗା ଜାଗାକୁ ଯାଇକରି ଘର ଦ୍ୱାର କରିକି ରହିବା ପାଇଁ ଚେଷ୍ଟା କରିବେ। ଠିକ୍ ସେଇଭଳି ଭାବରେ ଏମିତି ବହୁତ ଲୋକ ଯେଉଁଠି ଫାଙ୍କା ଜାଗା ଅଛି ସେଠି ଯାଇକରି ରହିବା ପାଇଁ ଚେଷ୍ଟା କରିବେ। କିଏ ନିଜର ଜାଗା ଥିବ ଏବଂ କିଏ ଜାଗା କିଣିକିରି ହଉ, ଏଇଭଳି ଭାବରେ କ'ଣ ହେଉଛି, ଧୀରେ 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 ଘର ଦ୍ୱାର ଜଣେ ଜଣେ କରି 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 ଜନବସତି ସ୍ଥାପନ ହେଇଯାଉଛି। ଫଳରେ ଜଙ୍ଗଲ କଟା ହେଉଛି, ହଁ କି ନାହିଁ? ଆରେ ଜଙ୍ଗଲ କାଟିବା ଆବଶ୍ୟକ ପଡ଼ୁଛି ନିହାତି ଭାବରେ, କାହିଁକିନା ଏଠି ଯେଉଁ ଜାଗା ନ ମିଳିବ, ଯେଉଁଠି ଜାଗା ହେଇପାରିବ ସେଇଠି ହିଁ ଆମେ ଯାଇକରି ରହିବା। ତାପରେ କୃଷି ଭୂମିର ଆୟତନ ବୃଦ୍ଧି, ଜନସଂଖ୍ୟା ବୃଦ୍ଧି ହେଲା ପରେ କ'ଣ ହେଉଛି? କୃଷି ମାନେ ଖାଦ୍ୟ ଶସ୍ୟର ଆବଶ୍ୟକତା ପଡ଼ୁଛି। ତେଣୁ କୃଷି ଭୂମି ମଧ୍ୟ ତା ପାଇଁ ଆହୁରି ଦରକାର ହେଉଛି। ଜଙ୍ଗଲ କାଟିକି କୃଷି ଭୂମି କରାଯାଉଛି। ସ୍ଥାନାନ୍ତରିତ କୃଷି କାର୍ଯ୍ୟ, ସ୍ଥାନାନ୍ତର ଯେଉଁଟା ଆମେ ପୋଡ଼ୁ ଚାଷ କହୁଛେ, ମାନେ ଗୋଟେ ଜଙ୍ଗଲକୁ ପୁରା ପୋଡ଼ିଦେବା, ତାପରେ ସେଠି ଚାଷ କରିବା, ତାହେଲେ ଜଙ୍ଗଲ ହ୍ରାସ ହେଲା। ବ୍ୟବସାୟିକ କାର୍ଯ୍ୟକଳାପ, ବିଭିନ୍ନ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଆମେ ମଧ୍ୟ କାଠ କାଟୁଛେ ବା ଜଙ୍ଗଲକୁ ନଷ୍ଟ କରୁଛେ। ଯେମିତିକି ଆମେ ଯଦି କାଠ ବ୍ୟବସାୟ କରିବା, ତାହେଲେ ଗଛ କାଟିବା, କିନ୍ତୁ ସେଇ ଅନୁପାତରେ ଆମେ ଗଛ ଲଗାଉ ନାହିଁ। ଧର ଫର୍ଣ୍ଣିଚର ବ୍ୟବସାୟ କିଏ ଗୋଟେ କରିବ, ତ ଟେବୁଲ ଚେୟାର ମାନେ ଇଏ କରିବ, ତ ତାର କାଠ ଆବଶ୍ୟକ ହେବ। ବିଭିନ୍ନ ପ୍ରକାର ବ୍ୟବସାୟ ପାଇଁ ମଧ୍ୟ, ବ୍ୟବସାୟିକ ବା ଆମେ ଘର ଦ୍ୱାର କରିବା ପାଇଁ, କିଛି ଅନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ କରିବା ପାଇଁ, ଗମନାଗମନ ପଥର ବିସ୍ତୃତି କରିବା ପାଇଁ। ତମେ ଦେଖୁଛ ରାସ୍ତା ଆଗରୁ ପୁରା ସରୁ ଥିଲା, ତାପରେ ଏବେ କ'ଣ ହେଉଛି? ଧୀରେ ଧୀରେ ରାସ୍ତା ଗୁଡ଼ାକ ଚଉଡ଼ା କରାହେଉଛି। କାହିଁକି? ଲୋକ ସଂଖ୍ୟା ବଢ଼ୁଛି, ତା ସହିତ ଗାଡ଼ି ଯାନବାହନର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ହେଲେ ସେଇ ରାସ୍ତାରେ 10ଟା, ସବୁଦିନ 10ଟା ଗାଡ଼ି ଯାଉଥିଲା, ବର୍ତ୍ତମାନ ହଜାର ହଜାର ଗାଡ଼ି ଯାଉଛି, ବୁଝିପାରୁଛ? ତାହେଲେ ସେ ଆଟ୍ ଏ ଟାଇମ୍ ଯଦି ସରୁ ରାସ୍ତାରେ ଯିବ, ଅଣଓସାରିଆ ରାସ୍ତାରେ ଯିବ, ତାହେଲେ କ'ଣ ହେବ? ଜାମ୍ ହେବ, ଟ୍ରାଫିକ୍ ଜାମ୍ ହେବ, ଫଳରେ ବହୁତ ପ୍ରକାର ଦୁର୍ଘଟଣା ଘଟିବ। ତେଣୁକରି କ'ଣ କରାଯାଉଛି? ଗମନାଗମନ ପଥର ବିସ୍ତୃତି ମଧ୍ୟ କରାଯାଉଛି, ରାସ୍ତାକୁ ଚଉଡ଼ା କରାଯାଉଛି। ଖଣିଜ ପଦାର୍ଥ ଉତ୍ତୋଳନ କରାଗଲା ବେଳେ ଖଣି ତଳେ ରହୁଛି, ଖଣିଜ ପଦାର୍ଥ ମାଟି ତଳେ ରହୁଛି। ଯେତେବେଳେ ଆମେ ଉତ୍ତୋଳନ କରୁଛେ, ସେଇ ଜାଗାରେ ଥିବା ଗଛପତ୍ର ସବୁ ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି। ଜଳ ଭଣ୍ଡାର କରିବା ପାଇଁ ଆମେ ଯଦି ଜଳ ଭଣ୍ଡାର କରିବା, ଡ୍ୟାମ୍ କରିବା, ସେ ଏରିଆରେ ମଧ୍ୟ ଯଦି ଜଙ୍ଗଲ ଥିବ ନଦୀ ଉପତ୍ୟକା ଅଞ୍ଚଳରେ, ତାକୁ ମଧ୍ୟ ଆମେ କାଟିକି ଜଳ ଭଣ୍ଡାର କରୁଛେ, ଜଙ୍ଗଲ ନଷ୍ଟ କରୁଛେ। ଏବଂ ନଦୀ ଉପତ୍ୟକା ଯୋଜନା ମଧ୍ୟ ଆମେ କରୁଛେ। ନଦୀ ଉପତ୍ୟକା ଯୋଜନା କେମିତି ଜଳ, ଆମର ନଦୀର ଜଳକୁ ଆମେ କେମିତି ଭାବରେ ଚାରିଆଡ଼େ କ'ଣ କରିପାରିବା, ଆମର ବ୍ୟବହାର କାର୍ଯ୍ୟରେ ଲଗାଇବା ପାଇଁ, ଯେମିତି ତୁମର ପାଇପ୍ ମାଧ୍ୟମରେ ଆସୁଛି। ହଁ, ତ ଏଇଭଳି ଭାବରେ ବିଭିନ୍ନ ଯୋଜନା ପାଇଁ। ତାହେଲେ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଲା ଏଇଟା। ଅରଣ୍ୟ କ୍ଷୟର ପିଲାମାନେ ମୁଖ୍ୟ କାରଣ କ'ଣ ପଢ଼ିଲେ ତୁମେ ପଏଣ୍ଟ ୱାଇଜ୍ କରିବ, ସିଧା ଏମିତି ଯେମିତି ବହିରେ ଲେଖା ହେଇଛି ସେମିତି ଲେଖି ଦେବ ନାହିଁ। ତମେ ଲେଖିବ ଅରଣ୍ୟ ଉପରେ ଟିକେ, ଭୂମି ଉପରେ ଲେଖିବ, ଅରଣ୍ୟ ଭୂମି ଉପରେ ତାର ବ୍ୟବହାର ଉପରେ ଗୋଟେ ଲାଇନ୍ ଲେଖିବ।
ତାପରେ ଅରଣ୍ୟ କ୍ଷୟର ବିଭିନ୍ନ କାରଣ ଯୋଗୁଁ ଅରଣ୍ୟ କ୍ଷୟ ବା ଅରଣ୍ୟ ଭୂମିର ହ୍ରାସ ଘଟୁଛି ବା କ୍ଷୟ ଘଟୁଛି ବା ସରି, ଅରଣ୍ୟର କ୍ଷୟ ଘଟୁଛି। ତ ସେଇ କାରଣ ଗୁଡ଼ିକ ହେଲା ଜନବସତି ସ୍ଥାପନ ବା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜନବସତି ସ୍ଥାପନର ଆବଶ୍ୟକତା, ନଗରୀକରଣ, ଆଧୁନିକୀକରଣ ପାଇଁ ଭୂମିର ଆବଶ୍ୟକତାରେ ବୃଦ୍ଧି। ଏମିତି ଭାବରେ ତମେ ଗୋଟେ ଗୋଟେ ସେଣ୍ଟେନ୍ସ କରିକିରି ଲେଖିବ, ପଏଣ୍ଟ ଚାରି ପାଞ୍ଚଟା ହେଲା। ତାପରେ ଅରଣ୍ୟ କ୍ଷୟ, ଏହା ଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ମଧ୍ୟ ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇଥାଏ। ତ ପ୍ରାକୃତିକ ବିପର୍ଯ୍ୟୟ, ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ବହୁତ ସାରା ଜଙ୍ଗଲ ଗଛପତ୍ର ଭାସି ଯାଉଛି, ଭାଙ୍ଗି ଯାଉଛି। ହଁ, ଏବଂ ମାନବୀୟ କାର୍ଯ୍ୟ, ଆମମାନଙ୍କର କାର୍ଯ୍ୟକଳାପ ପାଇଁ ଆମେ ଜାଳେଣୀ ପାଇଁ ଆଣୁଛେ, ଘର କରିବା ପାଇଁ ଆଣୁଛେ, କବାଟ ଝରକା କରିବା ପାଇଁ ଆଣୁଛେ, ଟେବୁଲ ଚେୟାର କରିବା ପାଇଁ ଆଣୁଛେ, ବିଭିନ୍ନ ପାଇଁ ଆମେ ଯେତେବେଳେ ଜଙ୍ଗଲ ମାନେ କାଠ ଦରକାର ପଡ଼ୁଛି, ଆମେ ଗଛଲତାକୁ କାଟିକି ହିଁ ଜଙ୍ଗଲକୁ କମେଉଛେ, ଜଙ୍ଗଲର ପରିମାଣକୁ, ଅରଣ୍ୟର ପରିମାଣକୁ କମଉଛେ। ଅରଣ୍ୟ କ୍ଷୟ ତାହେଲେ ଯଦି ଅରଣ୍ୟ କ୍ଷୟ ହେଲେ ଯଦି ଏଇଭଳି ଭାବରେ କୁପ୍ରଭାବ ପଡ଼ୁଛି, ତାହେଲେ ଅରଣ୍ୟ କ୍ଷୟ ରୋକିବା ଆମର ନିହାତି ଆବଶ୍ୟକ ନା ନାହିଁ? ନିହାତି ଆବଶ୍ୟକ ନାହିଁ? ତାହେଲେ କ'ଣ କ'ଣ ଆମେ କେମିତି କରିବା ତାକୁ ରୋକିବା? ଅରଣ୍ୟ କ୍ଷୟ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା? ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଥମ ମାନେ ଗୋଟେ ପଦକ୍ଷେପ ହେଉଛି ସାମାଜିକ ବନୀକରଣ। ସାମାଜିକ ବନୀକରଣ କହିଲେ କ'ଣ ବୁଝ? ସମାଜରେ ଆୱାରନେସ୍, ସଚେତନତା ସୃଷ୍ଟି କରିକି ମଝିରେ ମଝିରେ ଦେଖୁନ ଆମର ବନ ମହୋତ୍ସବ ଇଏ ହେଉଛି। ତାପରେ ତମେ ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି? ରୋଡ଼ ଶୋ କରୁଛନ୍ତି, ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆହେଉଛି, ଆଉ ଗଣମାଧ୍ୟମରେ, ଟିଭିରେ, ବିଭିନ୍ନ ମିଡ଼ିଆରେ ମଧ୍ୟ ସେସବୁ ବିଷୟରେ, ଜଙ୍ଗଲର କେମିତି ପରିମାଣ, ଗଛଲତାର ପରିମାଣ କେମିତି ଅଧିକ କରାଯିବ, ସେ ବିଷୟରେ ସଚେତନତା ସୃଷ୍ଟି କରାଯାଉଛି। ଫଳରେ ଲୋକମାନେ କ'ଣ କରୁଛନ୍ତି? ଗଛ ଲଗାଇବା ପାଇଁ ସଚେତନ ହେଇକି ସେମାନେ ଲଗାଉଛନ୍ତି। କିଛି କିଛି ଗ୍ରୁପ୍ ହେଇକିରି, ବୁଝିପାରୁଛ? ଲୋକମାନଙ୍କୁ ସଚେତନ କରାହେଇକିରି ତମେ ଦେଖିଥିବ ରାସ୍ତା ଦାଢ଼ରେ ଗଛ ଲଗେଇବା ହେଉଛି ସାମାଜିକ ବନୀକରଣ। ଲୋକମାନଙ୍କୁ ହିଁ ଗ୍ରୁପ୍ ଗ୍ରୁପ୍ କରିକିରି ସେମାନଙ୍କୁ ପ୍ଲାଣ୍ଟେସନ୍ କରିକି ଗଛଲତାର ବା ଅରଣ୍ୟର ପରିମାଣ ବଢ଼ାଇବା ପାଇଁ ଚେଷ୍ଟା ଯେଉଁ, ସେଇଟା ହେଉଛି ସାମାଜିକ ବନୀକରଣ। କୃଷି କ୍ଷେତ୍ରୀୟ ବନୀକରଣ। କୃଷି କ୍ଷେତ୍ରରେ ମଧ୍ୟ ଗଛଲତା କେମିତି, ଯଦି କୌଣସି କୃଷି କ୍ଷେତ୍ର ଖାଲି ପଡ଼ୁଛି, ତାହେଲେ ସେଥିରେ ତୁମେ ବିଭିନ୍ନ ପ୍ରକାର ଗଛ, ଆବଶ୍ୟକୀୟ ଗଛଲତା ଲଗାଇଲେ ସେଠି ମଧ୍ୟ ଅରଣ୍ୟର ସୃଷ୍ଟି ହୋଇପାରିବ। ପୁନଃ ବନୀକରଣ, ପୁଣି ଥରେ ବନୀକରଣ ମାନେ ଯେମିତିକି ଧର ତୁମର ଗଛର ଆବଶ୍ୟକତା ପଡ଼ିଲା, ତୁମେ ସେଠୁ କାଟିଦେଲ, ପୁଣି ଥରେ ବନୀକରଣ, ଆହୁରି ଥରେ ପୁଣି ସେଠି ଗଛ ଲଗେଇଲ। ପୁଣି କିଛି ଜଙ୍ଗଲ ବି ଥିବ, ପୁଣି ସେଇଠି ମଧ୍ୟ ଆହୁରି ତୁମେ ଅଧିକରୁ ଅଧିକ ଗଛ ଲଗେଇ ପାରିବ, ପୁନଃ ବନୀକରଣ। ଅରଣ୍ୟ ସଂରକ୍ଷଣ, ଅରଣ୍ୟକୁ କେମିତି ସଂରକ୍ଷଣ କରିବା, କେମିତି ବେଶୀ ଅନାବଶ୍ୟକ ଭାବରେ ତାକୁ ନ କାଟିବା, ଅନାବଶ୍ୟକ ଭାବରେ ବ୍ୟବହାର ନ କରିବା, ଫଳରେ ଆମେ ଜାଣିପାରିବା ଯେ ଅରଣ୍ୟ କେମିତି ସଂରକ୍ଷଣ କରାଯିବ। ସେଇଟା ମଧ୍ୟ ଗୋଟେ ମାନେ କ'ଣ ପଦକ୍ଷେପ। ଅନାବଶ୍ୟକ ବ୍ୟବହାର, ଗଛଲତାର କାଠର ଅନାବଶ୍ୟକ ବ୍ୟବହାର ଯଦି ଆମେ କରିବା, ବ୍ୟବହାର କରିଲେ ଅନାବଶ୍ୟକ ମାନେ ଆବଶ୍ୟକ ହେଉନି, କିନ୍ତୁ ତଥାପି ବି ଆମେ ଗଛ କାଟି ଚାଲିଛେ, ତାହେଲେ କ'ଣ ହେଉଛି? ସେଠି ଜଙ୍ଗଲ ହ୍ରାସ ଘଟୁଛି। ତେଣୁକରି ଆମେ ସେଇଠି କେମିତି ସଚେତନ ହେବା ଯେ ଅରଣ୍ୟ ସଂରକ୍ଷଣ କେମିତି କରିବା। ଏବଂ ଯଦି ସେଇ ଜାଗାରେ ଆଉ ଗୋଟେ ହେଉଛି ମୃତ୍ତିକା କ୍ଷୟ। ଯଦି ମୃତ୍ତିକାର ସ୍ତର ପତଳା ହେଇଯାଉଛି, ତାହେଲେ ଗଛ ଅଟୋମେଟିକଲି ମଧ୍ୟ ତାର ଚେର ଭୁଷୁଡ଼ି ପଡ଼ିବ। ତ ସେଠି ମଧ୍ୟ ଆମେ ମୃତ୍ତିକା ସଂରକ୍ଷଣ ବିଷୟରେ ମଧ୍ୟ ଚିନ୍ତା କରିବା। ମୃତ୍ତିକା ଯଦି ସଂରକ୍ଷଣ ହେଇକି ରହିଲା, ଗଛ ମଧ୍ୟ ଠିକ୍ଠାକ ରହିବ। ହେଲା। ଜଳଛାୟା ନିର୍ମାଣ। ଜଳଛାୟା ନିର୍ମାଣ କ'ଣ? ଜଳଛାୟା ମାନେ କହିଲେ ଜଳ ପ୍ରକଳ୍ପ, ଜଳ ଅମଳ ପ୍ରକଳ୍ପ, ବୁଝିପାରୁଛ? ଜଳ ଅମଳ, ଜଳ ଅଭାବରୁ ଅରଣ୍ୟ ମାନେ ଆମେ ଗଛଲତା ଚାହିଁଲେ ମଧ୍ୟ ଲଗେଇ ପାରିବା ନାହିଁ। ତ ଏଠି ଜଳ ଛାୟା ପ୍ରକଳ୍ପ ବା ଜଳ ଅମଳ ପ୍ରକଳ୍ପ, ଯେମିତି ବୃଷ୍ଟି ଜଳ ପ୍ରକଳ୍ପ, ମାନେ ବର୍ଷା ଜଳକୁ ଆମେ କେମିତି ସଂରକ୍ଷଣ କରିକିରି ମାସ ମାସ ଧରିକିରି ରଖିପାରିବା ବ୍ୟବହାର କରିବା ପାଇଁ। ତ ସେମିତି ସ୍ଥାନେ ସ୍ଥାନେ କ'ଣ ଜଳ ଛାୟା ପ୍ରକଳ୍ପ କରିକି ବା ଜଳ ଅମଳ ପ୍ରକଳ୍ପ କରିକି ସେଟାକୁ ମଧ୍ୟ ଅରଣ୍ୟ ପାଇଁ ବ୍ୟବହୃତ କରି ହେବ। ହେଲା। ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ହେଉଛି ମୁଖ୍ୟ। କେଉଁଥିପାଇଁ? ଅରଣ୍ୟ ସଂରକ୍ଷଣ କରିବା ପାଇଁ ବା ଅରଣ୍ୟ କ୍ଷୟ ରୋକିବା ପାଇଁ। ଏଥିପାଇଁ ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 2018ରେ ପ୍ରଣୟନ କରାଯାଇଛି। ଜାତୀୟ ଅରଣ୍ୟ ନୀତି କେବେ କେବେ, ମାନେ ଅରଣ୍ୟ କେମିତି ସଂରକ୍ଷଣ ହେବ, ଅରଣ୍ୟ କେମିତି କ୍ଷୟ ତାର ରୋକିବ, ସେସବୁକୁ ନେଇକରି ନୀତି ପ୍ରଣୟନ କରାଯାଇଛି। 1952 ମସିହାରେ ଗୋଟେ, 1928 ମସିହାରେ ଗୋଟେ ହେଇଥିଲା ଏବଂ 2018ରେ ମଧ୍ୟ, 1988, ସରି, 1952, 1988 ଆଉ 2018। ହଁ, ପ୍ରତିବର୍ଷ ଜୁଲାଇ ଆଉ ଏବେ ଆସିଲା ଆମର ବନ ମହୋତ୍ସବ ସପ୍ତାହ। ଜୁଲାଇ ଆଉ ଅଗଷ୍ଟ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ସମସ୍ତେ ଗଛ ଲଗେଇବ ତ? ତାପରେ ଆସିଲା ଆମର ବର୍ତ୍ତମାନ ସରିଯାଇଛି ଅରଣ୍ୟ ଭୂମି, ତାର ବ୍ୟବହାର କେତେ ରହିବା ଦରକାର, ଏଗୁଡ଼ା ସବୁ ଆମର ସରିଲା। ଏବେ ଆମେ ଦେଖିବା ଚାରଣ ଆଉ ଗୋଚର ଭୂମି ବିଷୟରେ ପଢ଼ିବା। ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 3.3 ଭାଗ ଭୂମି ଚାରଣ ଆଉ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ଯେତେକ ମାନେ ଭୂମି ଅଛି, ତାର ସମୁଦାୟ କ୍ଷେତ୍ରଫଳର ମାତ୍ର 3.3 ଭାଗ ଭୂମି ହିଁ ଚାରଣ ଆଉ ଗୋଚର ଭୂମି ଭାବରେ ବ୍ୟବହାର କରାଯାଉଛି। ମାତ୍ର ଦେଖିବାକୁ ଗଲେ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଗୋଚର ଭୂମି ବା ଚାରଣ ଭୂମି ନାହିଁ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। କୃଷି ଭୂମିକୁ ମଧ୍ୟ ଚାରଣ ଭୂମି ଭାବରେ, ଆମର ଯେହେତୁ ସେମିତି କିଛି ଚାରଣ ଭୂମି ଭାବରେ କିଛି ନାହିଁ ସ୍ପେଶାଲି, ଇଏ ହେଉଛି କେବଳ ପଶୁପାଳନ କରିବା ପାଇଁ, ମାନେ ବା ଗୋଚର ଯେଉଁଟା ଗୋରୁ ଗାଈ ଚରିବା ପାଇଁ, ସେଟା ନାହିଁ ସେମିତି କିଛି। ତେଣୁକରି ଆମ ଲୋକମାନେ, ଆମ ଦେଶର ଲୋକମାନେ କ'ଣ କରନ୍ତି? ଅରଣ୍ୟ ଭୂମିକୁ, ଯେଉଁଠି ବେଶୀ ଜଙ୍ଗଲ ଅଛି, ଘାସ, ଛୋଟ ଛୋଟ ବୁଦା ଗଛ ସବୁ ଅଛି, ସେଠି ସେଇ ସବୁ ଜାଗାମାନଙ୍କୁ ଗୋଚର ଆଉ ଚାରଣ ଭୂମି ଭାବରେ ବ୍ୟବହାର କରିଥାନ୍ତି। କୃଷି କ୍ଷେତ୍ରକୁ ମଧ୍ୟ, କୃଷି କ୍ଷେତ୍ର ମାନେ ଯେମିତି ଚାଷବାସ ସରିଗଲା, ତାପରେ କିଛି ଦିନ ଯଦି ଗ୍ୟାପ୍ ପଡ଼ିଲା, ତାହେଲେ ସେଇଠି ମଧ୍ୟ କ'ଣ ହୁଏ? ଘାସ ଉଠିଯାଏ, ତୃଣ ଉଠିଯାଏ, ତାକୁ ସେଠି ମଧ୍ୟ ଲୋକମାନେ ଗାଈ ଗୋରୁଙ୍କୁ ଛାଡ଼ି ଦିଅନ୍ତି। ତ ଏଇଭଳି ଭାବରେ ଆମର ଚାରଣ ଭୂମିକୁ ବ୍ୟବହାର କରାଯାଇଥାଏ। ଗ୍ରାମମାନଙ୍କରେ ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗୋଚର ଭୂମି ଗୁଡ଼ିକ ଆମର କେମିତି ଗାଁରେ ଆଗରୁ ଯେଉଁ ଥିଲା ସବୁ ପତିତ, ମାନେ ଯେଉଁଠି କୃଷି ହେଉନଥିଲା, ଗୋଚର ଚାରଣ ଭୂମି ଭାବରେ ପଡ଼ିଥିଲା। ତ ଲୋକମାନେ କହିଲେ ଏଠି ଆମେ ସ୍କୁଲ କରିଦେବା, କିଏ କହିଲା ଏଠି ଆମେ ମନ୍ଦିର କରିଦେବା, କିଏ କହିଲା ଯେ ଆମେ ମେଡ଼ିକାଲ କରିଦେବା, ଆଉ କିଏ କହିଲା ଯେ ଆମର ପଞ୍ଚାୟତ ଅଫିସ୍ ହେଇଯିବ, ହଁ କି ନାହିଁ? ତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେଠି ଗଢ଼ା ଯାଉଛି। ତେଣୁକରି ଚାରଣ ଆଉ ଗୋଚର ଭୂମିର ବ୍ୟବହାର ଅଲଗା ଭାବରେ ହେଇଯାଉଛି। ହିମାଳୟ ପାର୍ବତ୍ୟାଞ୍ଚଳର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟାଞ୍ଚଳରେ ଏବଂ ପଶ୍ଚିମ ଘାଟ ପାର୍ବତ୍ୟାଞ୍ଚଳରେ, ତୁମେମାନେ ଗୋଟେ ମ୍ୟାପ୍ରେ ସବୁ ନାଇନ୍ଥ କ୍ଲାସ୍ର ଡିଟେଲ୍ସ ଦେଖିଥିବ ନା ଦେଖିନ? ଦେଖିଛ ତ? କେତେକ ପରିମାଣରେ ଚାରଣ ଭୂମି ଦେଖାଯାଏ। ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ଏଇଠି ଦେଖ, ହିମାଳୟ ପାର୍ବତ୍ୟାଞ୍ଚଳର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ ଏବଂ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ, ଯେଉଁଟା ଆମର ତମର ଇଂଲିଶ ଅଛି ଗୋଟେ ନର୍ଥ ଇଷ୍ଟ ରିଜିଅନ୍, ଯେଉଁଟା festivals of North East region, North East India। ତ ସେଇଥିରେ କେଉଁ ଗୁଡ଼ାକ ଯାଉଛନ୍ତି? ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ କିଏ କିଏ? ଆସାମ, ମେଘାଳୟ, ମଣିପୁର, ଏଗୁଡ଼ା, ମିଜୋରାମ, ଏଗୁଡ଼ା ସବୁ ହେଲା ବାସ୍। ହଁ, ସେମାନେ ସାତ ଆଠଟା ଷ୍ଟେଟ୍। ତ ସେଇ ସବୁ ଅଞ୍ଚଳରେ, ପଶ୍ଚିମ ଘାଟ ପାର୍ବତ୍ୟାଞ୍ଚଳରେ କେତେକ ପରିମାଣରେ ଚାରଣ ଭୂମି ମଧ୍ୟ ଦେଖାଯାଇଥାଏ। ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି। ଗୋଟେ ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆମର ଆସିବ, 1 ଆଣ୍ଡ 2, ଦୁଇଟା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତର ହିମାଚଳ ପ୍ରଦେଶରେ ସବୁଠାରୁ ଅଧିକ ଚାରଣ ଭୂମି ଦେଖାଯାଏ ଏବଂ ଏଠାରେ ମୁଖ୍ୟତଃ ପଶୁପାଳନ କରାଯାଇଥାଏ। ତାପରେ କୃଷିଭୂମି। କୃଷିଭୂମି କ'ଣ? ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ ହେଇଥାନ୍ତି। ଆମ ଦେଶରେ ପ୍ରାୟ ଜନସଂଖ୍ୟାର କେତେ ଶତକଡ଼ା 58 ଭାଗରୁ, 58%ରୁ ଅଧିକ ଲୋକ ଆମର କୃଷି ଉପରେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ସେମାନେ ନିର୍ଭରଶୀଳ। ଏହା ମୋଟ ଜାତୀୟ ଉତ୍ପାଦନର ପ୍ରାୟ 15.8% GDP। ଅର୍ଥାତ୍ ଆମର କୃଷି କ୍ଷେତ୍ରରୁ ଯେଉଁ ଉତ୍ପାଦନ ହେଉଛି, ସେଇଟା ଆମର ଟୋଟାଲ ଜାତୀୟ ଉତ୍ପାଦନ ଯେଉଁ ସବୁ ଜିନିଷକୁ ମିଶାଇଲେ ଯଦି ଆମେ କୃଷି ଉତ୍ପାଦନକୁ ଦେଖିବା, ସିଏ ହେଉଛି 15.8। ଶିଳ୍ପ କ୍ଷେତ୍ରରୁ ଆସୁଛି, କୃଷି କ୍ଷେତ୍ରରୁ ଆସୁଛି, ବିଭିନ୍ନ କ୍ଷେତ୍ରରୁ ଆମର ଉତ୍ପାଦନ ଆସିଲା ବା ଇନକମ୍ ଆସିଲା। ତ ସେଇଟା କ'ଣ ହେଉଛି? ଜାତୀୟ କୃଷି କ୍ଷେତ୍ରରୁ ଯେଉଁ ଉତ୍ପାଦନ ଆସୁଛି, ସେଇଟା ହେଉଛି 15.8 ହେଲା। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ଅର୍ଦ୍ଧାଧିକ ଭୂମି କେଉଁଥିରେ ଯାଉଛି? ଖାଦ୍ୟଶସ୍ୟ, ଅର୍ଥକାରୀ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଛି। ଆଉ କ'ଣ ହେଉଛି? ଅର୍ଥକାରୀ ଫସଲ ପିଲାମାନେ କ'ଣ କହିଲ? ଗୋଟେ ଏକ୍ଜାମ୍ପଲ ଦେଲା।
ହେଉଛି ଖାଦ୍ୟ ଶସ୍ୟରେ ଯିବ ନା, ହେଲା? ଯେଉଁଥିରେ ଆମେ ମାନେ ବିଜନେସ୍ କମର୍ସିଆଲ କ୍ରପ୍ସ ଯେଉଁଟା ଆମେ କହିବା ଅର୍ଥକାରୀ, ମାନେ ରବର, କଟନ, ତାପରେ ଆମର ହେଇପାରିବ ସୁଗାର କେନ୍, ଆଖୁ, ହଁ, ହେଲା, ଏଗୁଡ଼ା ଝୋଟ, ଏଗୁଡ଼ାକ ସବୁ ହେଇପାରିବ, ରେଶମ, ହେଲା। ହଁ, ସେଗୁଡ଼ାକ ସବୁ ସବାଇ, ସେଗୁଡ଼ା ସବୁ କାଗଜ ପାଇଁ ଦରକାରୀ ଜିନିଷ, କଞ୍ଚାମାଲ ହେଲା, ଅର୍ଥକାରୀ ଫସଲ ଏଗୁଡ଼ାକ। ତାପରେ ତୈଳ ବୀଜ। ତୈଳ ବୀଜ ତେଲ ଯୋଉଥିରୁ ବାହାରୁଥିବ, ସୋରିଷ, ବାଦାମ, ଚିନାବାଦାମ, କାଜୁ, ରାଶି, ଜଡ଼ା, ସୂର୍ଯ୍ୟମୁଖୀ ହେଲା। ହଁ, ନଡ଼ିଆ। ହଁ, ନଡ଼ିଆ ଗୋଟେ ମୁଖ୍ୟ ତୈଳ। ଜଡ଼ା ତେଲ ତାର ମଞ୍ଜିରୁ ନା? ହଁ, ଜଡ଼ା ଗଛ ଦେଖିନ? ସେଇଟା ଗୋଟେ ତାର ଗୋଟେ ଅଲଗା ଗୋଟେ କ'ଣ କି ଗଛ କହନ୍ତି? ଜଡ଼ା ଗଛ ବୋଧେ କୁହନ୍ତି ନା? ଜଡ଼ା ଗଛ କୁହନ୍ତି ନା? ଜଡ଼ା ଗଛ। ଆରେ ଲବଙ୍ଗ ତୈଳ। ଆରେ ସେଇଟା ଏଥିରେ ଯିବ, ସ୍ପାଇସ୍ରେ ଯିବ, ମାନେ ଯେଉଁ ମସଲା ହେଲା, ଗୁଜୁରାତି, ଲବଙ୍ଗ, ଏଗୁଡ଼ା ସବୁ। ଠିକ୍ ଅଛି? ଓକେ, ଷ୍ଟପ୍, ଷ୍ଟପ୍। ଅର୍ଥକାରୀ ଫସଲ, ଅଧିକାଂଶ ଭୂମି ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ହେଲା, ଏଗୁଡ଼ାକ ସବୁ ଶୁଭଙ୍କର ପନିପରିବା, ଫଳ, ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୋଇଥାଏ। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ମଧ୍ୟ ଶିଳ୍ପକେନ୍ଦ୍ର ଗୁଡ଼ିକରେ ଏବଂ ଏହି ଉତ୍ପାଦ ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କୃଷିଜାତ ଦ୍ରବ୍ୟ ଆମେ ଯେତେକ ଏଗୁଡ଼ା ପଢ଼ିଲେ, ଏକ କଞ୍ଚାମାଲ ଭାବରେ ଯିବନି କି ଶିଳ୍ପକେନ୍ଦ୍ରକୁ? ଆରେ ଯେଉଁଠି ରାଶି ଲଡ଼ୁ ତିଆରି କରାଯାଉଥିବ, ରାଶି ଯିବ ନା ନାହିଁ? ତେଲ ଯେଉଁଠି ତିଆରି କରାଯାଉଥିବ, ଏମାନେ ଯିବେ ନା ନାହିଁ କଞ୍ଚାମାଲ ଭାବରେ? ହେଲା, ବୁଝିପାରିଲେ ତ? ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ଯେଉଁ ଆମେ ଝୋଟ କରୁଛେ, ଝୋଟ ଚାଷ, ସୁଗାର କେନ୍ ହଉ, ମାନେ ଆଖୁ ହଉ, ରବର ହଉ, ଏଗୁଡ଼ାକ ସବୁ କଞ୍ଚାମାଲ ଭାବରେ ତ ଯିବ। ତ କୃଷିଜାତୀୟ ଦ୍ରବ୍ୟ କଞ୍ଚାମାଲ ଭାବରେ ବିଭିନ୍ନ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ଯାଏ ଏବଂ ତାପରେ ସେଥିରୁ ଜିନିଷ ତିଆରି ହୋଇକିରି ମୁଖ୍ୟ ଭୂମିକା ବଜାରରେ। ଏବଂ ସେହି କୃଷିଜାତୀୟ ଦ୍ରବ୍ୟ ଗୁଡ଼ିକ କ'ଣ ହୁଏ? ଉତ୍ପାଦ ମାନେ ଏଇ ଜିନିଷ, ଏଇ କୃଷିଜାତୀୟ ଦ୍ରବ୍ୟ କ'ଣ ହୁଏ? ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହିଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଯଦିଓ ଆମର ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡ଼ିକ ତୁଳନାରେ ଅଧିକ ଅଛି ଆମର କୃଷି ଭୂମି, କିନ୍ତୁ ତଥାପି ମୁଣ୍ଡ ପିଛା ଚାଷ ଜମି ଆମର କମି କମି ଯାଉଛି। ବୁଝିପାରୁଛ? ଯଦି ଆଗରୁ ମୁଣ୍ଡ ପିଛା ଚାଷ ଜମି 10 ଏକର ପଡ଼ୁଥିଲା, ବର୍ତ୍ତମାନ ସେଇଟା କମିଗଲାଣି 5 ଏକର କି 6 ଏକର କି 3 ଏକର, ଏମିତି ସବୁ ତ କମି କମି ଯାଉଛି। କାହିଁକି? ଜନସଂଖ୍ୟା ବୃଦ୍ଧି ହେଉଛି। ଆରେ ଗୋଟେ ପରିବାରରେ 5 ଜଣ ଥିଲେ, ବର୍ତ୍ତମାନ 15 ଜଣ ହେଲେଣି, ତାହେଲେ ମୁଣ୍ଡ ପିଛା ଜମି କମିବ ନା ନାହିଁ? ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ 32 ଭାଗ। ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର କ୍ଷେତ୍ରଫଳର ପ୍ରାୟ ଶତକଡ଼ା 32 ଭାଗ, ମାତ୍ର ଏହା ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ। ଅର୍ଥାତ୍ ଯେମିତି ଆମେ କମ୍ପେୟାର କରିଥିଲେ ଆଗରୁ ପୃଥିବୀର ବିଭିନ୍ନ ଭୂମିକୁ ନେଇକରି, ସେମିତି ପୃଥିବୀରେ ମୋଟ ଚାଷ ଜମିର ଆୟତନ ପୃଥିବୀର କ୍ଷେତ୍ରଫଳର 32 ଭାଗ। ସେମିତି ଭାରତର ଯେଉଁ ଯେତିକି କୃଷି ମାନେ ଚାଷ ଜମି ଅଛି, ସେଇଟା ହେଉଛି କ'ଣ? 46ରୁ 64 ଭାଗ। ଆମ ଭାରତର ଆୟତନର 46ରୁ 64 ଭାଗ ହେଉଛି କୃଷି ଜମି, ହେଲା। ସେମିତି ପୃଥିବୀର ଯେତିକି ଚାଷ ଜମି ଅଛି, ସେ ହେଉଛି ପୃଥିବୀର ଆୟତନର 32 ଭାଗ। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଦେଖ, ମୁଣ୍ଡ ପିଛା ଚାଷ ଜମି କମୁଛି, କିନ୍ତୁ ଚାଷ ଜମିର ପରିମାଣ ବଢ଼ୁଛି। କାହିଁକି? କାହିଁକିନା ଜନସଂଖ୍ୟା ବଢ଼ୁଛି, ସେ ଅନୁସାରେ ଅରଣ୍ୟ କାଟିକି ଆମେ ଚାଷ ଜମି କରୁଛେ। କିନ୍ତୁ ଚାଷ ଜମି ଯଦିଓ ବଢ଼ୁଛି, କିନ୍ତୁ ମୁଣ୍ଡ ପିଛା ଚାଷ ଜମି କମିଯାଉଛି, କାହିଁକିନା ଜନସଂଖ୍ୟା ବଢ଼ୁଛି। ଏପଟେ ଆମେ ଚାଷ ଜମି ବଢ଼େଇଲେ, କିନ୍ତୁ ଦେଖିବାକୁ ଗଲେ ଜନସଂଖ୍ୟା ଯଦି ଆମେ ମୁଣ୍ଡ ପିଛା ଚାଷ ଜମି ଦେଖୁଛେ, ତାହେଲେ ସେଇଟାର ପରିମାଣ କମି ଯାଉଛି। 1950-51ର ଡାଟା ଅନୁସାରେ, ତଥ୍ୟ ଅନୁସାରେ ଏହା ପ୍ରାୟ 118.75 ନିୟୁତ ହେକ୍ଟର ଥିବାବେଳେ ଏହା ବୃଦ୍ଧି ପାଇ 2018-19ରେ, ଏଇଟା ମନେ ରଖିବ, ଏଇଟା ହେଲା, ଯେତେକ ଡାଟା ଅଛି ସବୁ ମନେ ରଖିବ। 1950-51ରେ 118.75 ନିୟୁତ ହେକ୍ଟର ଥିବାବେଳେ 2018-19କୁ ଏଇଟା ବଢ଼ିକିରି 189.74 ନିୟୁତ ହେକ୍ଟର ହେଇଯାଇଛି। ଦେଖ, ଗୋଟେ ହେକ୍ଟର କେତେ ଜମି କହିଲ? 1 hectare equals to କେତେ ହେଉଛି ଜାଣିଛ? 2.471 acre ହେଲା। 1 hectare equal to 2.4, ମାନେ ତମେ ଏକରଟା ଜାଣିଛ ତ, ଏତିକି ଏକର। 1 ହେକ୍ଟର ଇକ୍ୱାଲ୍ ଟୁ 2.471 ଏକର, ବୁଝିପାରିଲ? ଓକେ। ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା ଗୁଡ଼ିକରେ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରାଯାଇଥାଏ। କାରଣ ଏହି ଅଞ୍ଚଳ ଗୁଡ଼ିକ ଉର୍ବର ପଟୁମାଟି ଦ୍ୱାରା ଗଠିତ। ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ। ନଦୀ ପ୍ଲାବନ ଭୂମି, ତ୍ରିକୋଣ ଭୂମି ଅଞ୍ଚଳରେ ବିଶେଷ ଭାବରେ ମାନେ କୃଷି କାର୍ଯ୍ୟ କରାଯାଇଥାଏ, କାହିଁକିନା ଏଠି ସବୁ ପାଣିର ମାନେ ସୁବିଧା ଥିବ, ପ୍ଲସ୍ ମାଟି ମଧ୍ୟ ମାନେ ପଟୁ ଆସିକି ମାଡ଼ିକିରି ରହୁଥିବ, ତ ଉର୍ବର ଥିବ। ପାର୍ବତ୍ୟ ଢାଲୁ ଓ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଇଥାଏ। ହେଲା, ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ରାଜ୍ୟର ପାର୍ବତ୍ୟାଞ୍ଚଳରେ ଅରଣ୍ୟ କାଟି ଓ ପୋଡ଼ି ସ୍ଥାନାନ୍ତରିତ କୃଷି କରାଯାଇଥାଏ। ଏହାକୁ ଓଡ଼ିଶାରେ ପୋଡ଼ୁ ଚାଷ ଆଉ ଆସାମରେ ଝୁମ୍ ଚାଷ ବୋଲି କୁହାଯାଇଥାଏ। ହେଲା, ତାହେଲେ ବିଭିନ୍ନ ଜାଗାରେ କେଉଁ କେଉଁ ଜାଗାରେ ଆମର କୃଷି ହେଇପାରୁଛି, ସେଇଟା ଆମେ ପଢ଼ିଲେ। ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଇକୋନୋମିକ୍ସରେ ପଢ଼ିବା ଆମେ। କୋଉଠି ଅଛି? ଆହୁରି ତଳକୁ। ଆଚ୍ଛା, ଜାତୀୟ ଏହାର ମୋଟ ଜାତୀୟ ଉତ୍ପାଦନ, ଅର୍ଥାତ ଜିଡିପିର ଫୁଲ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ହେଲା। ତାହେଲେ ଆମର ଏଠି ସରିଛି ଅରଣ୍ୟ ଭୂମି ଆଉ କୃଷି ଭୂମି ବିଷୟରେ ଆମେ ପଢ଼ିଲେ। ହଁ, ଏଠି ଶୁଷ୍କ କୃଷି ଗୋଟେ ଅଛି। ସୋପାନ କୃଷି ତ ତମେ ଜାଣିଛ, ରୋପଣ କୃଷି, ସୋପାନ କୃଷି ଜାଣିଛ, ଯେଉଁ ପାହାଚ ପାହାଚ ହେଇକିରି କରାଯାଇଥାଏ। ହଁ, ପାହାଡ଼ କଟା ହେଇକିରି କରାଯିବ। ରୋପଣ କୃଷି ମାନେ ଗଛ ଲଗେଇ ହେଇକିରି ଯେଉଁଠି ରୋପଣ କରାହେଇକି କରାଯିବ। ଶୁଷ୍କ କୃଷିର ଏକ୍ଜାମ୍ପଲ୍ କ'ଣ? ଯେଉଁ ଆମର ବାଜରା, ଜଅ ହେଲା, ଜଅ, ବାଜରା, ରାଗି, ଏଗୁଡ଼ାକ ସବୁ ହେଉଛି ଶୁଷ୍କ କୃଷି। ଠିକ ଅଛି। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହନ୍ତି? ଆସାମରେ ଝୁମ୍ ବୋଲି କୁହନ୍ତି। ଏବେ ନେକ୍ସଟ ଆମେ ୟା ପରେ ପଢ଼ିବା କୃଷି ଅଲଭ୍ୟ ଭୂମି। ଅରଣ୍ୟ ଭୂମି ଗଲା, କୃଷି ଭୂମି ଗଲା। ହଁ,